ପୁଣି ମାହାଙ୍ଗା ପଡିଲା ଗ୍ୟାସ ସିଲିଣ୍ଡର୍ ଦାମ। ତେବେ ପ୍ରତ୍ୟେକ ମାସରେ ପହିଲାରେ ଗ୍ୟାସ ସିଲିଣ୍ଡର୍ ଦରରେ ପରିବର୍ତ୍ତନ ହୁଏ। ତେବେ ଅକ୍ଟୋବର 1 ତାରିଖରେ ମଧ୍ୟ ଅଏଲ୍ ମାର୍କେଟିଂ କମ୍ପାନୀ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଛି। ତେବେ 19 କିଲୋଗ୍ରାମ ଗ୍ୟାସ୍ ଯୁକ୍ତ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 48.50ରୁ 50 ଟଙ୍କା ଯାଏଁ ବଢ଼ିଛି। ତେବେ ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ବର୍ତ୍ତମାନ ଦିଲ୍ଲୀରେ 19 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1740 ଟଙ୍କାରେ ପହଞ୍ଚିଛି। ସେହିପରି ବର୍ଦ୍ଧିତ ଦର ଲାଗୁ ହେବା ପରେ ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦର 1692.50 ଟଙ୍କା, କୋଲକାତାରେ 1850 ଟଙ୍କା ଏବଂ ଚେନ୍ନାଇରେ 1930 ଟଙ୍କାରେ ଉପଲବ୍ଧ ହେବ।